ସ୍ବପ୍ନରେ ଯଦି ଆପଣମାନେ ଦେଖନ୍ତି, କୌଣସି ମରିଯାଇଥିବା ଲୋକକୁ ଯଦି ଆପଣମାନେ ସ୍ବପ୍ନରେ ବଞ୍ଚିଥିବାର ଦେଖନ୍ତି, ତାହେଲେ ଏହା କି ପ୍ରକାରର ସଂକେତ? ଏଭଳି ସ୍ୱପ୍ନ ଦେଖିଲେ କ'ଣ ସଂକେତ ମିଳିଥାଏ, ଶୁଭ ନା ଅଶୁଭ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ବହୁତ ଥର ଆମମାନଙ୍କ ସହିତ ଏଭଳି ଘଟଣା ଘଟେ କି ଆମର କୌଣସି ସାଙ୍ଗସାଥି ହୁଅନ୍ତୁ ବା ଆମର କୌଣସି ପରିଜନ ହୁଅନ୍ତୁ, ଆମର ପୂର୍ବଜ ହୁଅନ୍ତୁ, ଯେ କେହି ହୁଅନ୍ତୁ, ସେମାନେ ନଷ୍ଟ ହୋଇଯାଇଥିବେ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ଏଭଳି ସ୍ୱପ୍ନ ଦେଖନ୍ତି ବା ଅଚାନକ ଭାବେ ମଝିରେ ମଝିରେ ଏଭଳି ସ୍ୱପ୍ନ ଦେଖନ୍ତି ଯେ ସେମାନେ ଯେମିତି ବଞ୍ଚିଛନ୍ତି। ଆଉ ସେ ଘଟଣାଟି ଆମେ ଦେଖନ୍ତି ସ୍ୱପ୍ନରେ ଯେ ଆପଣମାନେ ସେମାନଙ୍କ ସହିତ କିଛି ସମୟ ବିତାଉଛନ୍ତି। ଯଦି ଏଭଳି ସ୍ୱପ୍ନ ଆପଣମାନେ ଦେଖନ୍ତି, କ'ଣ ଏହାର ମାନେ? ଦେଖନ୍ତୁ, ଯଦି ଆମର କେହି ସାଙ୍ଗ ହେଇଥିବେ କି ଆମର ପୂର୍ବଜ ହେଇଥିବେ, ତାହେଲେ ନିଶ୍ଚିନ୍ତ ତାଙ୍କ ସହିତ ଆପଣମାନେ ସମୟ ବ୍ୟତୀତ କରୁଥିବେ। ଯେହେତୁ ଆପଣ ସେମାନଙ୍କ ସହିତ ଅଧିକ ସମୟ ଜଡ଼ିତ ଥିଲେ, ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ମାଇଣ୍ଡରେ ବା ହୃଦୟରେ ଗୋଟେ ବିଶେଷ ସ୍ଥାନ ତାଙ୍କ ପାଇଁ ଥିବ। ଏପରି ସ୍ଥଳେ ଆପଣ ଯେତେବେଳେ ତାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କୁ ସ୍ୱପ୍ନରେ ଆପଣମାନେ ଦେଖିବେ। ଆଉ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କଲେ, ସେ ତ ଆଉ ସାକ୍ଷାତ ଭାବରେ ଆପଣଙ୍କୁ ଆସିକି ଆଉ ଦର୍ଶନ ଦେଇପାରିବେନି ନା। ତାଙ୍କ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବାର ଗୋଟିଏ ହିଁ ମାଧ୍ୟମ, ତାହା ହେଉଛି ସ୍ୱପ୍ନ ମାଧ୍ୟମରେ ସେ ଆପଣଙ୍କୁ ଦର୍ଶନ ଦେବେ। ତେବେ ଏପରି ସ୍ୱପ୍ନ ଯଦି ଆମେମାନେ ଦେଖୁଛନ୍ତି, ତାହେଲେ ମାନ୍ୟତା ଅନୁସାରେ ଏହା ଏକ ପ୍ରକାରର ଶୁଭ ସ୍ୱପ୍ନ। ଦେଖନ୍ତୁ, ଯଦି ଆପଣମାନେ ସ୍ୱପ୍ନରେ ଏଭଳି ଦେଖୁଛନ୍ତି ଯେ କୌଣସି ମୃତ୍ୟୁ ହୋଇଯାଇଥିବା ବ୍ୟକ୍ତି ସହିତ ଆପଣମାନେ କଥାବାର୍ତ୍ତା କରୁଛନ୍ତି ଆଉ ସେ ବଞ୍ଚିକି ବା ବଞ୍ଚିଛି, ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ଗୋଟେ ନୂତନତା ଆସିବ। ଆପଣମାନେ ଖୁବ୍ ଶୀଘ୍ର ଜୀବନରେ ଉନ୍ନତି ଲାଭ କରିବାକୁ ଯାଉଛନ୍ତି। ସଫଳତା ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ଖୁବ୍ ଶୀଘ୍ର, ବା ଏଭଳି କିଛି ଗୋଟେ ଆପଣଙ୍କର ଲାଇଫରେ ଆସିବ, ଚେଞ୍ଜେସ୍ ଆସିବ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ, ଶୁଭ ହେବ। କି ଯଦି ଆପଣମାନେ ଦେଖିବେ, ସେ ଯେଉଁ ମରିଯାଇଥିବା ଲୋକଟି ସହିତ ଆପଣମାନେ ବସିକି ଖାଉଛନ୍ତି, ପିଉଛନ୍ତି, ମୌଜ ମଜଲିସ୍ କରୁଛନ୍ତି, ମଜା କରୁଛନ୍ତି, ଥଟ୍ଟା କରୁଛନ୍ତି, ତାହେଲେ ମଧ୍ୟ ଏହା ବହୁତ ଶୁଭ। ଆଉ ଆପଣଙ୍କ ଜୀବନରେ ଏହା ମଧ୍ୟ ବହୁତ କିଛି ଶୁଭ ସଂକେତ ନେଇକି ଆସିଥାଏ। କି ଯଦି ଆପଣମାନେ ସ୍ୱପ୍ନରେ ଦେଖନ୍ତି, ସେ ଯେଉଁ ମରିଯାଇଥିବା ଲୋକଟି ଯଦି ଆପଣଙ୍କୁ କିଛି ଦେଉଛି, ତାହେଲେ ଏହା ବହୁତ ଶୁଭ ସ୍ୱପ୍ନ। ଏଥିରୁ ଜାଣିବେ ଯେ ଆପଣଙ୍କ ଜୀବନରେ ଆଗକୁ ଆପଣଙ୍କୁ ଏଭଳି କିଛି ଜିନିଷ ମିଳିବ ଯାହାକି ଆପଣଙ୍କର ଲାଇଫ୍ ଚେଞ୍ଜେସ୍ କରିବ ବା ଲାଇଫ୍ ଆପଣଙ୍କର ବଦଳାଇ ଦେବ। ତେବେ ଯଦି ମରିଯାଇଥିବା ଲୋକଟି ଆପଣଙ୍କୁ କିଛି ମାଗୁଥିବାର ଆପଣମାନେ ସ୍ୱପ୍ନରେ ଦେଖନ୍ତି, ତାହେଲେ ଏପରି ସ୍ଥଳେ ଆପଣମାନଙ୍କୁ ମନେ ପକାଇବା ଉଚିତ ଯେ ଆପଣ କିଛି ତାଙ୍କୁ ଦେବା ପାଇଁ କିଛି କହିଥିଲେ କି, ଏଭଳି କିଛି ଜିନିଷ ଯାଚିଥିଲେ ଯାହାକି ଆପଣମାନେ ତାଙ୍କୁ ଦେଇନାହାନ୍ତି। ଏପରି ସ୍ଥଳେ ମଧ୍ୟ ଆପଣମାନେ ଏଭଳି ସ୍ୱପ୍ନ ଦେଖିବେ। କିମ୍ବା ଯଦି ଆପଣମାନେ ସ୍ୱପ୍ନରେ ଦେଖନ୍ତି କି ସେ ଯେଉଁ ମରିଯାଇଥିବା ଲୋକଟି ଯଦି ଆପଣଙ୍କୁ ଏଭଳି କିଛି ସଂକେତ ଦେଉଥିବ ଯେ ଧରନ୍ତୁ ତାର କିଛି ଇଚ୍ଛା, ଶେଷ ଇଚ୍ଛା ରହିଯାଇଥିବ, ସେ ତାକୁ ପୂର୍ଣ୍ଣ କରିପାରିନଥିବ, ଏପରି ସ୍ଥଳେ କେବଳ ଆପଣ ହିଁ ଗୋଟିଏ ଲୋକ, ଆପଣଙ୍କ ମାଧ୍ୟମରେ ସେ ଆପଣଙ୍କୁ ଜଣାଇବାକୁ ଚାହୁଁଥିବ ଯେ ତାର ଯାହା ବି ଶେଷ ଇଚ୍ଛା ରହିଯାଇଛି, ତା ଜୀବନରେ ଯାହା ବି ସେ କରିବା ପାଇଁ ଚାହୁଁଥିଲା କରିପାରିନି, ତାହେଲେ ମଧ୍ୟ ସେ ଆପଣମାନଙ୍କୁ ସଂକେତ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବ। ଏପରି ସ୍ଥଳେ ଆପଣମାନେ କ'ଣ କରିବେ ନା, ଯଦି ପାରିବେ ତାଙ୍କର ଶେଷ ଇଚ୍ଛାଟିକୁ ପୂରଣ କରନ୍ତୁ, ନହେଲେ ତାଙ୍କ ଘର ପରିବାରରେ ଜଣାନ୍ତୁ। ଯଦି ଆପଣଙ୍କ ପରିବାର ଭିତରେ ଆପଣଙ୍କର ବନ୍ଧୁ ପରିଜନରେ କେହି ଜଣେ ଏଭଳି ଆପଣଙ୍କୁ ସଂକେତ ଦିଅନ୍ତି, ତାହେଲେ ଆପଣଙ୍କର କର୍ତ୍ତବ୍ୟ ହେଉଛି ଆପଣମାନେ ତାଙ୍କର ସେଇ ଶେଷ ଇଚ୍ଛାଟିକୁ ପୂରଣ କରନ୍ତୁ। ତେବେ ଏସବୁ ସଂକେତ ଆପଣମାନେ ଯଦି ପାଆନ୍ତି ଜୀବନରେ, ତାହେଲେ ଜାଣିବେ ଯେ ବହୁତ ଶୀଘ୍ର ଆପଣଙ୍କ ଜୀବନରେ ବହୁତ କିଛି ବଦଳିବାକୁ ଯାଉଛି, ବହୁତ କିଛି ନୂଆ ଆପଣଙ୍କ ଲାଇଫରେ ଘଟିବାକୁ ଯାଉଛି। ତେବେ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।